ସମସ୍ୟାର ସମାଧାନ ଆମେ କରିଦେଇଛୁ ବୋଲି ଭାବିବା ସହିତ ମଧ୍ୟ ଆମେ ସମସ୍ତେ କରିବା କଥା।
ଦୀର୍ଘ 4 ବର୍ଷ ହେଲା ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ କେମିତି ସାକାର ହେବ, ବ୍ରିଜଟି କେମିତି ହେବ, ସେଥିପାଇଁ ଆମେ ରାସ୍ତାରୋକ କରିଛୁ। ବ୍ରିଜ ବର୍ତ୍ତମାନ ବନ୍ଦ ହେବାର ସମ୍ଭାବନା ଦେଖିକିରି ଆମେ ରାସ୍ତାରୋକ ଆରମ୍ଭ କରୁଛୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏ ବ୍ରିଜଟି କରିବା ପାଇଁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଏ ବ୍ରିଜ କରିବା ପାଇଁ। ଯଦି ଏ ବ୍ରିଜ ନ ହୁଏ ହେଲେ ଆମେ ନିଜେ 96 ଖଣ୍ଡ ଗାଁ ମୁଣ୍ଡରେ ମାଟି ମୁଣ୍ଡେଇକିରି ସେ ବ୍ରିଜକି ବନ୍ଦ କରିବୁ। ଯାଉଁ ଜଙ୍ଗଲରୁ ଚାବ କାଠ ହାଣିକି ଆଣିକି ବ୍ରିଜ ତିଆରି କରିବୁ। ଆଉ ଜଗନ୍ନାଥ ଦର୍ଶନ କରିବାକୁ ଆମେ ନିଜେ ବାଇକ୍ ନେଇକିରି ଆଜି ଯେଉଁମାନେ ହନ୍ତସନ୍ତ ହେଉଛନ୍ତି, ଏଠି ବି ଦିନେ ଏଇ ଯେଉଁ ଜାଗାରେ ଆମେ ଅଛୁ, ଏ ବି କନ୍ଦାଖାଇ ଛକ, ଏଠି ବି ଦିନେ ବ୍ରିଜ ନଥିଲା, ଡଙ୍ଗାରେ ଲୋକ ପାର ହେଉଥିଲେ। ଆଜି ଲୋକମାନେ ଏଠି ବ୍ରିଜ ହେଲା ପରେ ଆମକୁ ଡିମାଣ୍ଡ କରୁଛନ୍ତି ଯେ ଆମକୁ ରାସ୍ତା ଛାଡ଼ିଦିଅ, ଆମକୁ ରାସ୍ତା ରୋକ କରନି। କିନ୍ତୁ ଆମେ ରାସ୍ତା ରୋକ କାହିଁକି କରିବା? ଏଇ ପଏଣ୍ଟ, ଏଇ କଥା ଯଦି ଏଇ ଗାଡ଼ିବାଲା, ଏଇ ସମସ୍ତେ ଜନସାଧାରଣ, ସମସ୍ତେ ଆମ ନିଜର ଲୋକ, ଏଇ ସମସ୍ତଙ୍କର ସହଯୋଗରେ ସେଇ ସାତପଡ଼ା ପାଖରେ ଉପସ୍ଥିତ ହେବା। ସେଠି କେମିତି ଯିବା ଆମେ ପୁରୀ, ତାର ସଂକଳ୍ପ ନେବା, ସତ୍ୟ କରିବା। ଜଗନ୍ନାଥଙ୍କ ପାଖକୁ ଏଇ ବାଇକ୍ରେ ବସିକି ଆମେ ଯିବା। 96, ବିଶେଷ କରିକି ମୁଁ 96 ଖଣ୍ଡ ଗାଁକୁ ଅନୁରୋଧ କରୁଛି, ଆପଣମାନଙ୍କୁ 10 ହାତ ଲେଖା ପଡ଼ିବ ସେତୁ ବନ୍ଦ କଲେ। ଆମେ ବନ୍ଦ କରିକିରି ଯଦି ସରକାର, ରାଜ୍ୟ ସରକାର ନ କରନ୍ତି, ଯଦି କେନ୍ଦ୍ର ସରକାର ନ କରନ୍ତି, ଆମେ ନିଜେ ମାଟି ପକେଇକିରି ନିଜ ଅର୍ଥରେ ଆମେ ବ୍ରିଜ ତିଆରି କରିବୁ।